ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ମୁଁ ତ ଗାଧେଇକି ସକାଳୁ ପୂଜା ପୂଜି ସରିକି ଆଜି ଖାଇନି, ବାସ୍ ଗାଧେଇକି ରେଡ଼ି ହେଇଗଲି। ତ ଏବେ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ସେମାନେ ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଯେଉଁମାନେ ମୋ ବ୍ଲଗ୍ ଦେଖୁଛନ୍ତି, ବ୍ଲଗ୍ ଭଲ ଲାଗୁଥିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରନ୍ତୁ। ଚାଲନ୍ତୁ, ଏବେ ଖାଇ ନେବା। ଇଏ ଦେଖନ୍ତୁ, ଆଜି ଜଳଖିଆରେ ମୁଁ ବନେଇଛି ଉପମା। ତ ଆପଣମାନେ ଭାବୁଥିବେ କି ମୁଁ ଡେଲି ଡେଲି ଉପମା କ'ଣ ବନାଉଛି, କାହିଁକିନା ଥଣ୍ଡା ଦିନ, ପରିବା ସବୁ ମିଳିଯାଉଛି, ତ ସେଥିପାଇଁ କି ଉପମା ବନେଇ ଦେଇଥିଲି। ଆଜି ତ ପୁଅ ସ୍କୁଲ ଯାଇନି, ତାର ଆଜି ଛୁଟି ଥିଲା, ତ ସେ ଯାଇଛି ଟ୍ୟୁସନ୍। ଆଉ ଇଏ ଖାଇକି ବି ପ୍ଲାଣ୍ଟ ପଳେଇଲେଣି। ତ ସାନ ପୁଅ ବି ଖାଇ ଦେଇଛି, ବାସ୍ ମୁଁ ଖାଇନି, ଯାଉଛି ଖାଇନେବି, ତାପରେ ପୁଣି ରୋଷେଇ କରିବା। ଇଏ ଦେଖନ୍ତୁ, ଏବେ ରୋଷେଇ ଆରମ୍ଭ ହେଇଗଲା। ଭାତ ବସେଇଦେଲି ଆଉ ଡାଲି ବସେଇଦେଲି। ଆଉ କ'ଣ କରିବି ଆଜି କିଛି ଭାବି ପାରୁନି, କାହିଁକିନା ଆଜି ତ ଇଏ ପ୍ଲାଣ୍ଟ ଯିବେ ବୋଲି ବାହାରିଥିଲେ, ଯାଇନାହାନ୍ତି। ତ ଖାଇକି ଯିବେ କି କ'ଣ? ଆଉ ମାଛ ଅଛି, ପୁଅ ଦୁଇ ଜଣ ଖାଇଦେବେ। ଆଉ ଯଦି ସେ ଖାଇକି ଯିବେ ବୋଲେ କ'ଣ ବନେଇବି, ନହେଲେ ମୁଁ ମୋର ମୋ ପାଇଁ କ'ଣ ବନେଇବି। ତ ଆଜି କମ୍ ରୋଷେଇ, ସେ ଛୋଟ ଜାଗାରେ ହିଁ ସେଇଥିପାଇଁ ଭାତ ବସେଇ ଦେଇଛି। ତ ଚାଲନ୍ତୁ, ରୋଷେଇ କରିନେବା। ଇଏ ଦେଖନ୍ତୁ, ଡାଲି ଏବେ ହେଇଗଲା, ଆଉ ଭାତ ତ ହେଇନି, ଭାତ ବସିଛି, ହେଇନି ଭାତ। ଆଉ ମୁଁ ଗୋଟା ବାଇଗଣ ଭଜା ବସି କରିବି ଆଜି। ରେସିପି ଆପଣମାନଙ୍କୁ ସେୟାର କରୁଛି, ଆପଣମାନେ ନିହାତି ନିଶ୍ଚୟ ଘରେ ଟ୍ରାଏ କରନ୍ତୁ। ଆଉ କେମିତି ଲାଗୁଛି ଟେଷ୍ଟ କମେଣ୍ଟ ମାଧ୍ୟମରେ, ଟ୍ରାଏ କରିକି କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣେଇବେ କେମିତି ଗୋଟା ବାଇଗଣ ଭଜା। ସୋରିଷ ମସଲା ପୁର ଦିଆହେବ ଆଉ ଗୋଟା ବାଇଗଣ ଭଜା ହେବ। ମୁଁ ସୋରିଷ ତେଲ ଦେଇଦେଲି, ଗୋଟେ ଚାମଚ ସୋରିଷ ତେଲ। ଆଉ ଗରମ ହେଇଯାଉ ତେଲ, ତାପରେ ତା ଦେହରେ ପୁଣି ଜିରା ଆଡ଼୍ କରିବା, କିଛି ଜିରା ଦେଇଦେବା। ତାପରେ ମୁଁ ଆଗକୁ ଆଗକୁ ଜଣାଉଛି କ'ଣ ସବୁ ଦେଉଛି ମସଲା ତା ଦେହରେ। ତେଲଟା ଭଲସେ ଗରମ ହେଇଯାଉ। ତେଲ ତ ଗରମ ହେଇଗଲା, ଏବେ ଗୋଟା ଜିରା ଦେଇଦେଲି। ତ ଜିରାଟା ଟିକେ ଫୁଟିଲା ପରେ ତାପରେ କଞ୍ଚା ଲଙ୍କା ଆଉ ପିଆଜ କିଛି କାଟିକି ରଖିଥିଲି, ତ ତାକୁ ଦେଇଦେଲି। ଆଉ ଇଏ ରସୁଣ ବି କିଛି କାଟିକି ରଖିଥିଲି, ତାକୁ ବି ଦେଇଦେଲି ତା ଦେହରେ। ଟିକେ ଭାଜି ହେଇଗଲା ପରେ ଏସବୁ ପିଆଜ, କଞ୍ଚା ଲଙ୍କା, ରସୁଣ ଟିକେ ଭାଜି ହେଇଗଲା ପରେ, ହାଲକା ବ୍ରାଉନ୍ କଲର୍ ହେଇଗଲା ପରେ ସେଥିରେ ଆପଣମାନେ ଦେଇଦେବେ କି କଟା ହୋଇଥିବା ଟମାଟୋ। ମୁଁ ଟମାଟୋ ଏବେ ଦେଇଦେଲି। ଆଉ ଟମାଟୋକୁ ଟିକେ ଭାଜି ନେବି। ଟିକେ ନରମ ହେଇଗଲେ ଟମାଟୋଟା, ତାପରେ ତା ଦେହରେ ମସଲା ଦେଇଦେବି, ସୋରିଷ, ଜିରା ଆଉ ରସୁଣ, ଶୁଖିଲା ଲଙ୍କା ବଟା ହେଇଛି। ଆପଣ ଯେତିକି ବାଇଗଣ ନେବେ, ସେଇ ହିସାବରେ ମସଲା ଦେବେ। ମୁଁ ଛୋଟ ଛୋଟ ବାଇଗଣ ଚାରିଟା ଖଣ୍ଡେ ବନେଇବି, ଚାରିଟା ପାଞ୍ଚଟା, ତ ସେଇ ହିସାବରେ ମୁଁ 2 ଚାମଚ ମସଲା ନେଲି। ତ ସୋରିଷ ମସଲାଟାକୁ ଟିକେ ଭାଜି ନେବା। ଆଉ ଏଥିରେ ଏବେ ହଳଦୀ ଆଉ ସ୍ୱାଦ ଅନୁସାରେ ଲୁଣ, ଲଙ୍କା ପାଉଡ଼ର ଦେଇଦେବା। ତ ହଳଦୀ ଟିକେ ଦେଇଦେଲି ଆଉ ସ୍ୱାଦ ଅନୁସାରେ ଲୁଣ ଦେବି। ମସଲାରେ ଯେତିକି ଲୁଣ ଲାଗିବ ବାଇଗଣକୁ ଦେଖିକି ଦେବେ। ଆଉ ତାପରେ ଯଦି ବାଇଗଣ ଉପରେ ଭାଜିଲା ବେଳକୁ ବାଇଗଣଟା, ସେତେବେଳେ ବାଇଗଣ ଉପରେ ଆଉ ଟିକେ ଲୁଣ ଛିଞ୍ଚି ଦେବେ। ତ ମୁଁ ଆଗକୁ ବନଉଛି, ଆପଣଙ୍କ ସହ ସେୟାର କରୁଛି, ଦେଖିବେ କେମିତି କ'ଣ କରୁଛି ମୁଁ।
ବହୁତ ଟେଷ୍ଟ ବି ମୋତେ ଲାଗେ ବାଇଗଣ ଗୋଟା। ତ ଭେଣ୍ଡି ବି ଆପଣ ଏଇଭଳିଆ ଭାଜି ପାରିବେ। ଆଉ ଭେଣ୍ଡି, ପୋଟଳ, କଲରା, ଗୋଟା ବାଇଗଣ ଭଜା, ଏଇସବୁ ରେସିପି ଏଇଥିରେ ହେଇପାରିବ ଏଇ ମସଲାରେ। ତ ମୁଁ ଆଜି ଖାଲି ବାଇଗଣଟା ଅଛି, ତ ବାଇଗଣ ହିଁ ବନେଇ ନେଉଛି। ଛୋଟ ଛୋଟ ବାଇଗଣ ହେଲେ ଭଲ ହେବ ଆଉ ମସଲାଟା ତା ଭିତରେ ବି ଭଲସେ ରହିବ ଆଉ ଭଲ ବି ଲାଗିବ। ମଞ୍ଜି ହେଇନଥିବ ବାଇଗଣ, ସେଇଟାକୁ ହିଁ ବନେଇବେ। ପୁରା କଷି କଷି ବାଇଗଣ ହେଇଥିବ। ବାଡ଼ି ବାଇଗଣ ହେଲେ ତ ବହୁତ ଟେଷ୍ଟ ଲାଗିବ। ଆଉ ମାର୍କେଟରେ ଯେଉଁ ମିଳୁଛି ସେସବୁ ଭଲ ଏତେ ବି ଭଲ ଲାଗେନି। ଆଉ ଇଏ ଏଥର ଆମର କେଉଁଠୁ ଆଣିଛନ୍ତି ମାର୍କେଟରୁ, ବହୁତ ବଢ଼ିଆ ବାଇଗଣ, ପୁରା ବାଡ଼ି ବାଇଗଣ ଆସିଥିଲା। ତ 2 କେଜି ବାଇଗଣ ନେଇ ଆସିଛନ୍ତି। ମୁଁ କହିଥିଲି କି ଭଲ ବାଇଗଣ ଦେଖିବ ଯଦି ବେଶୀକି ଟିକେ ଆଣିଥିବ। ତ ବେଶୀ ବୋଲିକି ସେ ପୁରା 2 କେଜି ନେଇ ଆସିଛି ଛୋଟ ଛୋଟ ବାଇଗଣ। ତ ସେଇଆକୁ ମୁଁ ଭାବିଲି କି ଯାଉଛି ବନେଇଦେବି। ଇଏ ତ ପ୍ଲାଣ୍ଟ ପଳେଇଲେ, ଆଉ ପୁଅ ଦୁଇ ଜଣ ମାଛ ଖାଇଦେବେ, ଆଉ ମୁଁ ମୋର ଡାଲି, ବାଇଗଣ ଭଜା। ବଡ଼ ପୁଅ ବି ଖାଇବ କି ନାହିଁ ଜଣା ନାହିଁ ବାଇଗଣ, ସେ ଭଲ ପାଏନି ବାଇଗଣ। ତାର ଭଜା ହଉ, ଯାହା ବି ହଉ, ବାଇଗଣର ସେ ଭଲ ପାଏନି। ଯଦି ବାଇଗଣକୁ ପୋଡ଼ିକି ଦଳିଲେ ସିଏ ଖାଇବନି। ଯଦି ବାଇଗଣ ତେଲରେ ଟିକେ ଭାଜି ଦେଇକି ଦଳିଦେବ, ତାହେଲେ ସେ ଖାଇବ। ମୁଁ କଢ଼େଇ ବସେଇଦେଲି ଏବେ ବାଇଗଣ ଭଜା ବନେଇବା ପାଇଁ। ତ ଏପଟେ ବାଇଗଣ ବି ନେଇଗଲି। ଦେଖନ୍ତୁ କେତେ ଛୋଟ ଛୋଟ ବାଇଗଣ ଆଉ କେତେ ସୁନ୍ଦର ହେଇଛି ବାଇଗଣ। ଆଉ ଇଏ ମୋର ମସଲା ରେଡ଼ି। ତ ଚାଲନ୍ତୁ ଏବେ ବନେଇ ନେବା। ଇଏ ଦେଖନ୍ତୁ, ମସଲା ମୁଁ କେମିତି ଭରିଦେଲି। ତ ପୁଅ ବାଇଗଣ ଭିତରୁ ଦେଖିକି କହୁଛି, "ମମି, ଏଇଟା କ'ଣ ଗୁଫା ହେଇଛି?" ସାନ ପୁଅ କହୁଛି, "ମମି, ଏଇଟା କ'ଣ ଗୁଫା ହେଇଛି?" ତ ଇଏ ଦେଖନ୍ତୁ, ବାଇଗଣ ଭରିନେଲି। ଏମିତି ମୁଁ ସବୁ ବାଇଗଣକୁ ଭରି ନେଉଛି। ତାପରେ ପୁଣି ଭାଜିଲା ବେଳେ ପୁଣି ଜଣଉଛି କେମିତି ଭାଜା ହେବ। ଇଏ ଦେଖନ୍ତୁ, ଏବେ କଢ଼େଇ ଗରମ ହେଇଗଲା। ତ ମୁଁ ବାଇଗଣକୁ ଦେଇଦେବି। ତେଲ ଅଧା ଚାମଚ ଖଣ୍ଡେ ଦେଇଦେଲି। ଟିକେ ତେଲଟା ଗରମ ହେଇଗଲା ପରେ ପୁଣି ବାଇଗଣକୁ ଦେଇଦେବି। ତେଲ ଏବେ ଗରମ ହେଇଗଲା, ତ ବାଇଗଣ ଗୋଟେ ଗୋଟେ ଦେଇଦେବା। ଇଏ ଦେଖନ୍ତୁ, ମସଲା ପଟଟା ବିଲକୁଲ ବି ତଳକୁ ଦେବେନି, ଏମିତି ଉପରକୁ ଦେବେ ମସଲା ପଟଟା, ନହେଲେ ବାଇଗଣରୁ ମସଲା ସବୁ ବାହାରି ଯିବ। ଦୁଇ ସାଇଡ଼ରୁ ହିଁ ବାଇଗଣକୁ ଭାଜିବେ। ତ ଇଏ ଦେଖନ୍ତୁ, ଏବେ ବାଇଗଣ ଭଜା ଦେଇଦେଲି ବାଇଗଣ। ତ ଏବେ ଲୁଣ ଜଷ୍ଟ ଉପରେ ହାଲକାରେ ମୁଁ ଟିକେ ଲୁଣ ଦେଇଦେଉଛି ଉପରେ, ମାନେ ସିଝିବା ପାଇଁ ବୋଲିକି ବାଇଗଣଟା ଖାଲି। ବାଇଗଣକୁ ଘୋଡ଼େଇ ଦେଲି। ଏବେ ସିମ୍ କରିଦେବା ଗ୍ୟାସକୁ ଆଉ ଧୀରେ ଧୀରେ ଏପଟ ସେପଟ କରିକି ବାଇଗଣକୁ ଭାଜି ନେବା। ଇଏ ଦେଖନ୍ତୁ, ବାଇଗଣ ଗୋଟେ ପଟୁ ହେଇଗଲାଣି। ତ ଆମେ ଆଉ ଗୋଟେ ପଟୁ ଲେଉଟେଇ ଦେବା ଟିକେ ବାଇଗଣଟାକୁ। ତାୱାରେ କେବେ ବି ୟାକୁ ଭାଜିବେନି, କଢ଼େଇରେ ଭାଜିବେ, ତ ଭଲସେ ହେବ ଭଜାଟା। ଆଉ ଏ ଦେଖନ୍ତୁ, ଏବେ ଆଉ ଥରେ ଘୋଡ଼େଇ ନେବା। ଇଏ ଦେଖନ୍ତୁ, ଏବେ ବାଇଗଣ ଭଜା ରେଡ଼ି। ଆଉ ଆପଣମାନେ ନିଶ୍ଚୟ ଟ୍ରାଏ କରନ୍ତୁ ୟାକୁ ଘରେ। କେମିତି ଲାଗିଲା ଟେଷ୍ଟ, ଆପଣମାନେ ନିଶ୍ଚୟ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରନ୍ତୁ। ଇଏ ଦେଖନ୍ତୁ, ବାଇଗଣ ଭଜା ଏବେ ରେଡ଼ି ହେଇଗଲା। ମୁଁ କାଢ଼ି ବି ନେଲି କଢ଼େଇରୁ। ତ ଚାଲନ୍ତୁ ଖାଇ ନେବା। ମୁଁ ଏବେ ଖାଉଛି, ତାପରେ ନନା, ମମି ଖାଇବେ।
ମୁଁ ଭାତ, ମାଛ, ଡାଲି, ଆଚାର।
ଖାଉଛୁ। ଆଉ ୟା ପରେ କିଏ ଖାଇବ?
ଏବେ ତୁ ଛିଏ।
ଛିଏ ଛିଏ, ତୁ ନାଇଁ, ନନା, ମମି। ଭାତ, ଡାଲି, ମାଛ ଭଜା, ବାଇଗଣ ଭଜା, ଗୋଟା ବାଇଗଣ ଭଜା, ମାଛ ତରକାରୀ, ଛୋଟ ମାଛ ତରକାରୀ। ଚାଲନ୍ତୁ ଖାଇ ନେବା।
ଏଇ ଦେ, ଏଇ ଦେ।
ବାଇଗଣ ଭଜାଟା ପୁରା ମସ୍ତ ହେଇଛି। ଆପଣମାନେ ଟ୍ରାଏ କରନ୍ତୁ।
ମୁଁ ଖାଇବି।
ନିଶ୍ଚୟ ଭଲ ଲାଗିବ। ଇଏ ଦେଖନ୍ତୁ, ଆଜି ରାତିର ଖାଇବା ମଟର ତରକାରୀ କରିବି। ତ ତା ପିଆଜ, କଞ୍ଚା ଲଙ୍କା କାଟି ଦେଇଛି, ମସଲା ବି ଗ୍ରାଇଣ୍ଡିଙ୍ଗ କରିକି ରଖିଦେଇଛି। ଆଉ ଏବେ ବନେଇ ନେବା ମଟର ତରକାରୀ। କଢ଼େଇ ମୁଁ ବସେଇଦେଲି ଆଉ କିଛି ତେଲ ଦେଇଦେଇଛି, 2 ଚାମଚ ଖଣ୍ଡେ ତେଲ ଦେଇଦେଇଛି। ତ ଏବେ ତରକାରୀ ବସେଇ ନେବା ଆଉ ରୁଟି ହେବ ପୁଣି। ଦେଖନ୍ତୁ, ତେଲ ଗରମ ହେଇଗଲା। ତ ଏବେ ଜିରା ଟିକେ ଫୁଟେଇଦେଲି ଆଉ କଞ୍ଚା ଲଙ୍କା ଆଉ ପିଆଜ ଦେଇଦେଲି। ତ ଏବେ କଞ୍ଚା ଲଙ୍କା ଆଉ ପିଆଜକୁ ଟିକେ ଭାଜି ନେବା। ଦେଖନ୍ତୁ, ପିଆଜ ଭାଜି ହେଇଗଲା ପରେ ମୁଁ ତା ଦେହରେ ଲଙ୍କା ପାଉଡ଼ର ଆଉ ହଳଦୀ ପାଉଡ଼ର ଆଉ ଟମାଟୋ ଦେଇଦେଲି। ଏବେ ଟିକେ ଭାଜି ନେବା, ଟମାଟୋ ଟିକେ ନରମ ହେଇଯିବ ଜଷ୍ଟ। ତାପରେ ପୁଣି ସେଥିରେ ମସଲା ଦେଇଦେବି, ଅଦା, ରସୁଣ, ଜିରା ବଟା ମସଲା। ତ ଏବେ ଗ୍ୟାସକୁ ସିମ୍ କରିକି ମସଲାଟାକୁ କଷିବା। ଏ ଦେଖନ୍ତୁ, ମସଲା ଦେଇଦେଲି। ମସଲାଟାକୁ ଶୁଖିଲା କରିକି ପୁରା ଭାଜିବା, କାହିଁକିନା ଅଦା ରସୁଣ ପେଷ୍ଟ ତାର ସ୍ମେଲଟା ନଯିବା ଯାଏ ଭାଜିବା। ଏଇ ଦେଖନ୍ତୁ, ମସଲାରେ ଏବେ ପାଣି ଟିକେ ଦେଇଦେଲି। ଏବେ ମସଲାକୁ କଷି ନେବା। ଯେକୌଣସି ଆପଣମାନେ ଅଦା ରସୁଣ ପେଷ୍ଟ ଦେଇକି ମସଲା ତରକାରୀ କରୁଛନ୍ତି, ସେଥିରେ କସ୍ତୁରୀ ମେଥି ଟିକେ ଦେଇଦେଲେ ତା ସ୍ମେଲ୍ ବହୁତ ବଢ଼ିଆ ଆସିବ। ଇଏ ଦେଖନ୍ତୁ, ମସଲା ଭାଜି ହେଇଗଲା ଏବେ। ତ ଏବେ ମୁଁ ମଟର ଆଳୁ ଦେଇଦେଉଛି। ଜେମ୍ସ ଚକୋଲେଟ୍, ଓହୋ, ଇଏ ଖାଲି ଜିଦ୍ଦି କରୁଛି ମୋ ପାଇଁ ଜେମ୍ସ ଚକୋଲେଟ୍ ଆଣିବେ, ମୁଁ ଖାଇବି ବୋଲିକି। ଆଉ ସିଆଡ଼ୁ ଦୋକାନରୁ ଚକୋଲେଟ୍ ନେଇକି ଆସିବେ। ଏବେ ପାଣି ଦେଇଦେଲି ସିଝିବାକୁ ଆଉ ଟିକେ ଗରମ ମସଲା ଦେଇଦେଲି। ସିଝିବା ପାଇଁ ମୁଁ ଘୋଡ଼େଇ ଦେଲି। ଆଉ ଏପଟେ ରୁଟି କରିବା ପାଇଁ ତାୱା ବି ବସେଇ ଦେଲିଣି। ଏବେ ତରକାରୀ ବସିଥିବ ସେପଟେ, ମୁଁ ଏପଟେ ରୁଟି ବନେଇ ନେବି, ତ ଜଲ୍ଦି ହେଇଯିବ। ଚାଲନ୍ତୁ ରୁଟି ବନେଇ ନେବା। ଏବେ ରୁଟି ବସେଇଦେଲି, ତ ରୁଟି ହେଇଯିବ। ଆଉ ଏପଟେ ତରକାରୀ ବି ବସିଛି। ଏବେ ଦେଖି ନେବା ତରକାରୀ ହେଲାଣି କି କ'ଣ। ରୁଟି ତ ମୁଁ କରିଦେଲି, ରୁଟି ଅଲରେଡ଼ି ହେଇସାରିଲାଣି, ବନେଇକି ରୁଟି ରଖିଦେଲି। ଆଉ ଏବେ ତରକାରୀ ଏ ଦେଖନ୍ତୁ, ପାଣି ଶୁଖିଲା ହେଇଗଲା। ଆଉ ଧନିଆ ପତ୍ର ଦେଇଦେବା, ବନ୍ଦ କରିଦେବା ଗ୍ୟାସ୍କୁ। ରେଡ଼ି ହେଇଗଲା ମଟର ଆଳୁ କଷା।